ଚକମା ଦେଲେ ପ୍ରଧାନମନ୍ତ୍ରୀ, ଚମକି ପଡ଼ିଲେ ଓଡ଼ିଆ ନେତା। ନନା କହିଥିଲେ ନିଟ୍ ପେପର ଲିକ୍ ଗୋଟେ ସାମାନ୍ୟ କଥା, ମୋଦି କହିଲେ ଏହା ଗମ୍ଭୀର ବିଷୟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନରେ ହମ୍ ଝୁକେଗା ନାହିଁ ବାସ୍ନା, କକ୍ରୋଚ ଆଗରେ ଝୁକିଲା ବିଜେପି। ନବୀନଙ୍କୁ କଟାକ୍ଷ କରିଥିଲେ ରାଜ୍ୟ ବିଜେପି ଗୋଳିଆ ନେତା, ଧନ୍ୟବାଦ ଦେଲେ ବିଜେଡି ସୁପ୍ରିମୋ।
पेपर लीक ये कोई मामूली विषय नहीं है।
Gen Z. I'm proud of all of you.
ଦର୍ଶକ ବନ୍ଧୁ, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବରପୁତ୍ରମାନଙ୍କ ସହିତ ସମାନ ବୋଲି ମୁକୁ ସମର୍ଥକ ବା ମୁକୁ ପ୍ରେମୀମାନେ ଖୁବ୍ ଚର୍ଚ୍ଚା କରୁଥିବା ବେଳେ ଏବେ ରାଜ୍ୟ ରାଜନୀତିରେ ଏନେଇ ଆଉ ଏକ ଚର୍ଚ୍ଚା ମଧ୍ୟ ଖୁବ୍ ଜୋରସୋରରେ ବଢ଼ିବାରେ ଲାଗିଛି। ରାଜ୍ୟ ବିଜେପିର ଗୁରୁ ବା ନନାଙ୍କୁ ମୋଦିଙ୍କ ଭିଡ଼ିଓ ଚାପୁଡ଼ା ବାଜିଛି। କେବଳ ନନାଙ୍କୁ ନୁହେଁ, ନନାଙ୍କ ସହ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଭିଡ଼ିଓ ଚାପୁଡ଼ା ବାଜିଛି ବୋଲି ଏବେ ସୋସିଆଲ ମିଡିଆଠୁ ନେଇ ଗଣମାଧ୍ୟମ ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯଦି ଆମେ ଟିକେ ପଛକୁ ଯିବା, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପୂର୍ବରୁ ନନା କହୁଥିଲେ ନିଟ୍ ପେପର ଲିକ୍ ଗୋଟେ ସାମାନ୍ୟ ତ୍ରୁଟି, ସାମାନ୍ୟ ତ୍ରୁଟି ପାଇଁ, ସାମାନ୍ୟ କଥା ପାଇଁ ଏ ଦେଶ ବିରୋଧୀ ନାରାକୁ ସମର୍ଥନ କରାଯିବ ନାହିଁ। ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗମାନଙ୍କର କଥାକୁ ଦର୍ଶାଇବା ପାଇଁ, ହିନ୍ଦୁତ୍ୱର ପତିଆରା ବଢ଼ାଇବା ପାଇଁ, ଦେଶର ସୁରକ୍ଷା କଥା ପାଇଁ, ରାଷ୍ଟ୍ରବାଦର କଥା ପାଇଁ ନିଜର ବାହାଦୁରୀ ମାରିବାକୁ ଯାଇ ବା ଧର୍ମେନ୍ଦ୍ରଙ୍କୁ ସମର୍ଥନ ଜଣାଇବାକୁ ଯାଇ ନନା ଯେଉଁ କଥାଟି କହିଥିଲେ, ସମ୍ପୂର୍ଣ୍ଣ ମିଛ ପ୍ରମାଣିତ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए। गुनहगारों को पकड़ा गया है, वे जेल में पड़े हैं। फास्ट ट्रैक कोर्ट के लिए विभागों को निर्देश दिए थे। आज विभागों ने लगातार मेहनत करके देर रात मुझे मुसद्दा भी दे दिया। कैबिनेट के साथियों के सुझाव के बाद उसका अंतिम रूप दिया जाएगा।
ଆଦରଣୀୟ ପ୍ରଧାନମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି ଯେ ନିଟ୍ ପେପର ଲିକ୍ ଗୋଟିଏ ଗମ୍ଭୀର ବିଷୟ, ଏନେଇ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସ୍ୱତନ୍ତ୍ର ବିଲ୍ ପାସ୍ କରାଯିବ, ପ୍ରତ୍ୟେକଟି ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ। ଏବଂ ଭିଡ଼ିଓ ବାର୍ତ୍ତା ଜାରି କରିବାର ଠିକ୍ ଗୋଟାଏ ଦିନ ପରେ ବା କିଛି ଘଣ୍ଟାର ବ୍ୟବଧାନ ପରେ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଉଛନ୍ତି। ଏ କଥା ବାଲେଶ୍ୱର ନନାଙ୍କ ମନ୍ତବ୍ୟକୁ ଭିଡ଼ିଓ ଚାପୁଡ଼ା ବୋଲି ଲୋକେ ବ୍ୟାଖ୍ୟା କରୁଛନ୍ତି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନବୀନ ବାବୁଙ୍କୁ କଟାକ୍ଷ କରିବାକୁ ଯାଇ ଏବେ ଲୋକହସା ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକ ଛାତ୍ରମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇ କକରୋଚ ଜନତା ପାର୍ଟିର ଦାବିକୁ ସ୍ୱାଗତ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ।
Our MPs, the Biju Janata Dal MPs, have been to the hospital to see them and have asked whatever they can do for these young people who have been injured and are doing whatever they can. As I said, this is a very serious matter. As you can see how the matter is in Delhi, and not only in Delhi, but in various cities of India, and even before our embassies in various international capitals. I have to return for serious matters to Bhubaneswar tomorrow morning, but our MPs will very seriously take up the present matter. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
ଏବଂ ଏହାକୁ ନେଇ ଆଇନ ମନ୍ତ୍ରୀ, ଆମ ଓଡ଼ିଶାର ଚର୍ଚ୍ଚିତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଦରିଲ ଡଟ୍ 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 ଏମିତି କହି ନବୀନଙ୍କୁ କଟାକ୍ଷ କରିଥିଲେ, ଯାହା ତାଙ୍କ ପାଇଁ ଏବେ ଭାରି ପଡ଼ିଛି। ଏବେ ନବୀନ ପ୍ରେମୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଡ଼ିଓ ଚାପୁଡ଼ାକୁ ନେଇ ଆଲୋଚନା କରୁଛନ୍ତି ଏବଂ ଏହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଇଁ ମଧ୍ୟ ଭିଡ଼ିଓ ଚାପୁଡ଼ା ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ନେଇ ଯେତିକି ଚର୍ଚ୍ଚା ହେଉନି, ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓକୁ ନେଇ ସେତିକି ଅଧିକ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚା ଭିତରେ ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି ନବୀନଙ୍କର ଭିଡ଼ିଓ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପରେ ଜେନ୍ଜିଙ୍କୁ ଧନ୍ୟବାଦ ଦେଇଛନ୍ତି, ଜେନ୍ଜିଙ୍କର ବିଜୟକୁ ସ୍ୱାଗତ କରିଛନ୍ତି।
Gen Z, I'm proud of all of you. You are indeed the strength of our democracy.
ତେବେ ତମାମ ପ୍ରସଙ୍ଗ ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବାଲେଶ୍ୱର ନନା ବା ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓ ଚାପୁଡ଼ାକୁ ନେଇ ବଢ଼ିଥିବା ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତ କ'ଣ? ଏ ତମାମ ପ୍ରସଙ୍ଗକୁ ନେଇ ଆପଣଙ୍କର ମତାମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,